ଫେସବୁକ୍ ପୋଷ୍ଟରେ କମେଣ୍ଟ ମରାକୁ ନେଇ ଆକ୍ରମଣ। ପୋଲିସ ଉପସ୍ଥିତିରେ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଲେ ଲୋକେ। ଗଞ୍ଜାମ ଜିଲ୍ଲା କୋଦଳା ଥାନା କଣ୍ଟାପଡ଼ା ଗାଁରେ ଏଭଳି ଘଟଣା ଘଟିଛି। ଗୁରୁତର ଯୁବକ ହେଲେ ରତ୍ନାକର ଖଟୁଆ। ଫେସବୁକ୍ରେ କମେଣ୍ଟ ମରାକୁ ନେଇ ରତ୍ନାକର ଖଟୁଆଙ୍କର କିଛି ଯୁବକଙ୍କ ସହିତ ବଚସା ହୋଇଥିଲା। ପରେ ରତ୍ନାକର ସେଠାରୁ ଖସି ଆସି ପୋଲିସକୁ ଫୋନ୍ କରିଥିଲେ। କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା। ହେଲେ ପୋଲିସ ଉପସ୍ଥିତିରେ ରତ୍ନାକରଙ୍କୁ ଗାଡ଼ିରୁ ଭିଡ଼ି ନେଇ ନିର୍ଦ୍ଧୁମ ମାରିଥିଲେ କିଛି ବ୍ୟକ୍ତି। ଏନେଇ ଥାନାରେ 12 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ରତ୍ନାକର। ଅନ୍ୟପଟେ ପୋଲିସକୁ କାର୍ଯ୍ୟରେ ବ୍ୟାଘାତ ଦେଇଥିବାରୁ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି। ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ମାନସ, ଇଏ ପୋଲିସ ଉପସ୍ଥିତିରେ ଗାଡ଼ିରୁ ଭିଡ଼ି ନେଇ ଲୋକମାନେ ଏମିତି ମାଡ଼ ମାରୁଛନ୍ତି, ଇଏ ପୁରା କ'ଣ ଥିଲା କାରଣ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦକୋଟ ପଞ୍ଚାୟତର କଣ୍ଟାପଡା ଗାଁରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଯେହେତୁ ଏ ଘଟଣା ଗତ ସୋମବାର ଦିନ ଘଟିଥିବା ବେଳେ ଜଣେ ଯୁବକ ଯିଏ ରହିଛନ୍ତି ରତ୍ନାକର ଖଣ୍ଟୁଆ, ସେ ଫେସବୁକରେ କିଛି କମେଣ୍ଟ ଲେଖିଥିଲେ। ତାକୁ ନେଇ କିଛି ଗାଁ ଲୋକ ମଧ୍ୟ ବିରୋଧ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ବଚସା ପରେ ତାକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ବେଳେ ସେ ରତ୍ନାକର ଯିଏ ରହିଛନ୍ତି ସେ ଖସି ପଳାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ପୋଲିସ ମଧ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲା। ଗାଡିରେ ମଧ୍ୟ ପୋଲିସ ଗାଡିରେ ବସେଇଥିବା ସମୟରେ ଯୋଉମାନେ ରହିଛନ୍ତି ଉତ୍ତ୍ୟକ୍ତ ଯୁବକମାନେ, ଯୋଉମାନଙ୍କ ସହିତ ତାର ବଚସା ହୋଇଥିଲା, ସେମାନେ ଗାଡିରୁ ଭିଡି ଆଣି ପୋଲିସ ଉପସ୍ଥିତିରେ ତାଙ୍କୁ ମାଡ଼ ମାରିଥିବା ମଧ୍ୟ ଦୃଶ୍ୟ ଯାହା ଭିଡିଓ।
ମାନସ, ଫେସବୁକ୍ ପୋଷ୍ଟରେ କମେଣ୍ଟ ମରାକୁ ନେଇ ଏଭଳି ବଚସା ହୋଇଥିଲା ଯାହା ଜଣାପଡ଼ିଛି, ଇଏ କେଉଁ ପୋଷ୍ଟ ଏବଂ କାହିଁକି କ'ଣ କମେଣ୍ଟ ମାରିଥିଲେ ଯୁବକ ଜଣକ? କୌଣସି ଯୁବତୀଙ୍କୁ କମେଣ୍ଟ କରିଥିଲେ ନା ଅଲଗା କିଛି କାରଣ ଥିଲା?
ଦେଖନ୍ତୁ, ଯେହେତୁ ଫେସବୁକରେ କେବଳ କମେଣ୍ଟ କିଛି ଯୁବକକୁ ନେଇ ସେମାନେ କିଛି କମେଣ୍ଟ ଲେଖିଥିଲେ ସେ ଯୁବକ ଜଣକ, ଏବଂ ସେଥିପାଇଁ ଅନ୍ୟମାନେ ଯୋଉ ଗାଁରେ ରହିଛନ୍ତି ଯୁବକ, ସେମାନେ ଏଠି ଏହାକୁ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ ପରେ ତାଙ୍କୁ ଆକ୍ରମଣ ମଧ୍ୟ କରିବାକୁ ପଛେଇ ନଥିଲେ। ପରେ ଦେଖନ୍ତୁ, ଏଭଳି ମାଡ଼ ହେବା ପରେ ଭିଡିଓ ଯେତେବେଳେ ଭାଇରାଲ ହେଲା, ସେ ଯୁବକ ଜଣକ ଥାନାରେ ମଧ୍ୟ 12 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ପୋଲିସ ମଧ୍ୟ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯୋଉମାନେ ଅଛନ୍ତି ସମ୍ପୃକ୍ତ ଏ ଘଟଣାରେ ସେମାନଙ୍କୁ ଗିରଫ ମଧ୍ୟ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ।
ତେବେ ପୋଲିସ ଉପସ୍ଥିତିରେ ଏଭଳି ହୋଇଛି, ତେବେ ପୋଲିସ ସୁରକ୍ଷା ଯୋଗାଇ ପାରିଲାନି? କେତେ ଜଣ ଥିଲେ ସମ୍ପୂର୍ଣ୍ଣ ଭାବରେ ଏବଂ ଯାହା ଜଣାପଡୁଛି ପୋଲିସ ପକ୍ଷରୁ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି?
ହଁ, ନିଶ୍ଚୟ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯେଭଳି ଭାବେ ଯୁବକ ଜଣକ ପୋଲିସର ସହାୟତା ନେଇଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସ ମଧ୍ୟ ପହଞ୍ଚିଲା। ଯେହେତୁ କମ ସଂଖ୍ୟକ ପୋଲିସ ରହିଥିଲେ, ଯାହା ଭିଡିଓରେ ଦେଖାଯାଉଛି ଜଣେ ପୋଲିସ ହିଁ ରହିଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ଗାଁର ଅନେକ ବ୍ୟକ୍ତି ମଧ୍ୟ ଥିଲେ, ଯୁବକମାନେ ଥିଲେ ଯୋଉମାନେ କି ଆକ୍ରମଣ କରୁଥିଲେ। ସେଥିପାଇଁ ପୋଲିସ ସହାୟତା ଏବଂ କିଛି ଗାଁର ମଧ୍ୟ ଭଦ୍ର ବ୍ୟକ୍ତି ମାନେ ସେମାନେ ତୁରନ୍ତ ତାକୁ ଉଦ୍ଧାର କରିଥିଲେ ଏବଂ ପୋଲିସକୁ ଯେହେତୁ ବାଧା ସୃଷ୍ଟି କରିଛି, ପୋଲିସ ମଧ୍ୟ ଏକ ମାମଲା ରୁଜୁ କରି ମଧ୍ୟ ତଦନ୍ତ କରୁଛି। ପ୍ରିୟଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।